ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆଉ କାହାର କସ୍ମେଟିକ୍ସ ବା ପ୍ରସାଧନ ସାମଗ୍ରୀକୁ ଆମେ ଯଦି ବ୍ୟବହାର କରୁଛନ୍ତି କେଉଁ ଗ୍ରହ ଖରାପ ହେଇଥାନ୍ତି ଏବଂ କ'ଣ ପ୍ରଭାବ ପଡ଼ିଥାଏ ଆମର ଡେ ଟୁ ଡେ ଲାଇଫରେ, କେତେ ଭଲ କେତେ ଖରାପ, କେତେ ଶୁଭ କେତେ ଅଶୁଭ, କରିବା କଥା ନା କରିବା କଥା ନୁହେଁ କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଜୁନ୍ ମାସ 2023 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଦିନ 3:58 ପର୍ଯ୍ୟନ୍ତ ଏବଂ ତାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଦ୍ୱିତୀୟା, ଦିନ 1:07 ପରେ ହେବ ତୃତୀୟା। ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଆଜି ହେଉଛି ଶ୍ରୀ ଗୁଣ୍ଡିଚା ବା ରଥଯାତ୍ରା। ଯେତେବେଳେ ଆମେ ଭଗବାନଙ୍କୁ ସମସ୍ତେ ତ ଯାଇ ଆଉ ପୁରୀରେ ଦର୍ଶନ କରିପାରିବା ନାହିଁ, ଆମେ ସିଧା ପ୍ରସାରଣ ଦେଖନ୍ତି ଏବଂ ତା ସହିତ ଆଜି ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଆଜି ନିଶ୍ଚୟ ଭାବରେ ଆପଣ ଦର୍ଶନ କରୁଛନ୍ତି ତ ବହୁତ ଭାଗ୍ୟବାନ, ନହେଲେ ମହାପ୍ରଭୁଙ୍କର ଆଜି ତୁଳସୀ ଅର୍ପଣ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ। କିଛି ନାହିଁ ତ ଆମେ ଯେମିତି କହିଥାନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ତାଙ୍କ ନାମଟି ଆଜି ନିଅନ୍ତୁ। ଆଜି ବହୁତ ଭଲ ଦିନ ତାଙ୍କର। ଆଜି ରଥଯାତ୍ରାରେ ଆଜି ତାଙ୍କର ସେବା କରନ୍ତୁ। ତାଙ୍କୁ ଆମର ସେ ଜଗତର ଆମ ଭଗବାନ, ତେଣୁ ତାଙ୍କୁ ବିଶେଷ ଭାବରେ ଆଜି ପୂଜା କରନ୍ତୁ, ତାଙ୍କର ନାମ ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3:06ରୁ 4:45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:12ରୁ 6:51 ପର୍ଯ୍ୟନ୍ତ ଶୁଭ ସମୟ ରହିଛି, କୌଣସି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଖାଦ୍ୟରେ ଯଦି ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। ମକର ରାଶିର ଘାତବାର ଅଛି, କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଦୂରଯାତ୍ରା ଏବଂ ପାଖ ଯାତ୍ରା ଦୁଇଟି ଯାକ ଆପଣଙ୍କ ପାଇଁ ଭଲ ରହିବ। ଫୋନ୍ ଦ୍ୱାରା ବହୁତ ଗୁଡ଼ାଏ କାର୍ଯ୍ୟ ଆଜି ଆପଣ କରିବେ। ମିଟିଂ ବହୁତ ଭଲ ରହିବ। ପ୍ରତ୍ୟେକ ଗୁଡ଼ିଏ କାର୍ଯ୍ୟକୁ ଆଜି ସୁନ୍ଦର ସହିତ କରିନେବେ, ବହୁତ ସୁନ୍ଦର ଭାବରେ। କେହି କୌଣସି ବାରଣ କରିପାରିବେ ନାହିଁ କି ଏ କାର୍ଯ୍ୟରେ ଆଜି ଏଇଟା ଭୁଲ ହେଲା କି ତୁମେ ଏଇଟା କରିପାରିଲନି, କେହି କିଛି କହିବି ପାରିବେ ନାହିଁ। କହିବାକୁ କାହାକୁ ଆଜି ମୌକା ବି ଆଜି ଆପଣ ଦେବେନି। ଏତେ ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟ ଆପଣ କରିନେବେ। ନିଜର କାର୍ଯ୍ୟ କରିବା ସହିତ ବନ୍ଧୁ, ଅଫିସର କାର୍ଯ୍ୟ ଏବଂ ଆପଣଙ୍କର କଲିଗ ଆଉ ଭାଇ ଭଉଣୀଙ୍କର ବହୁତ କର୍ତ୍ତବ୍ୟ ଆପଣଙ୍କ ଉପରେ ଆଜି ରହିଛି। ସେମାନଙ୍କର କାର୍ଯ୍ୟକୁ ମଧ୍ୟ ଆପଣ ଅତି ସୁନ୍ଦର ଭାବରେ କରିପାରିବେ। ମନରେ ବହୁତ ଶାନ୍ତି ଆଜି ଆପଣଙ୍କର ଆସିବ। ଘରକୁ କିଛି ନୂଆ ଜିନିଷ ସେକେଣ୍ଡ ହାଫ୍ରେ ଆଣିପାରନ୍ତି। ଫାର୍ଷ୍ଟ ହାଫ୍ରେ ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବେ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଆଜି କୌଣସି ଏକ ବିପଦ ରହିଛି ଆପଣଙ୍କ ପାଇଁ, ଯେଉଁଦ୍ୱାରା କି ଆପଣଙ୍କୁ କୌଣସି ଅଚାନକ ଭାବରେ ଆପଣଙ୍କର ମେଲ୍ ହେଉ, ଆପଣଙ୍କର ଫୋନ୍ ହେଉ, କିଛି ଗୋଟେ ମେସେଜ ଏମିତି ପହଞ୍ଚିବ ଯେଉଁଥିରେ କି ଆପଣ ବହୁତ ରିଲାକ୍ସ ଫିଲ୍ କରିବେ, ଟେନସନ୍ରୁ ବାହାରିବେ। ଲିଗାଲ ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ସେକେଣ୍ଡ ହାଫ୍ରେ ସନ୍ଧ୍ୟା ପରେ ଘରେ ରହିବାକୁ ପସନ୍ଦ କରିବେ। ମାଆଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଫାର୍ଷ୍ଟ ହାଫ୍ରେ ଯେତିକି ପାଠ ପଢ଼ିନଥିବେ ଷ୍ଟୁଡେଣ୍ଟମାନେ, ସେକେଣ୍ଡ ହାଫ୍ରେ ଆପଣଙ୍କର ପାଠ ପଢ଼ା ପ୍ରତି ମନରେ ବହୁତ ଆଗ୍ରହ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଘରକୁ ସାଜସଜା କରିବା, ଘର ପାଇଁ କିଛି ଜିନିଷ କିଣାକିଣି କରିବା, ଏସବୁଥିରେ ଆପଣ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଯେଉଁ ଖାଦ୍ୟ ଖାଇବାକୁ ଇଚ୍ଛା ଥିବ ସେଇ ଖାଦ୍ୟ କି ଖାଇପାରିବେନି। ଖାଦ୍ୟକୁ ନେଇ କଷ୍ଟ ରହିଛି। ଅଧିକ ଖାଇବାର କଷ୍ଟ, ନାଇଁ ତ ଖାଦ୍ୟ ନ ଖାଇପାରିବାର କଷ୍ଟ ରହିଛି। ହୋଟେଲ ବିଜନେସ୍ ଆପଣଙ୍କର ଭଲ ରହିବ। ଡାଏରୀ ଫାର୍ମ ରହିଛି, ମେଡ଼ିସିନର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ।
କୌଣସି ଏଭଳି ଏକ ସିଚୁଏସନ୍ ଘର ପରିବାର ଭିତରେ ହେବ, ଯେଉଁଦ୍ୱାରା କି କିଛି ସିଚୁଏସନ୍ ଯେଉଁଟାକି ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ, ପରିବାର ଭିତରେ କିଛି ଅଶାନ୍ତି ଦେଖା ଦେଇପାରେ। ଏଭଳି କିଛି କଥା ଆପଣ କହିବେ ଯେଉଁଟାକି ଆପଣଙ୍କୁ ବାଧ୍ୟ କରାଯିବ, ଆପଣ ଯେଉଁଠି ସତ୍ୟ କହିବାକୁ ବାଧ୍ୟ ହେବେ ଏବଂ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସେଥିପ୍ରତି ସୃଷ୍ଟି ହୋଇପାରେ। ମନରେ ବହୁତ ଚିନ୍ତା ବଢ଼ିବ ଆପଣଙ୍କର। କାର୍ଯ୍ୟ କ୍ଷେତ୍ରରେ କିଛି ଅସଫଳତାକୁ ମଧ୍ୟ ଆପଣ ଦେଖିବେ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ କିଛି କଷ୍ଟ ମିଳିପାରେ, ବିଶେଷ ଭାବରେ ଗଳାରେ କିଛି ଆଘାତ ଦେଖାଦେଇପାରେ ବା ଗଳାର ସମସ୍ୟା କିଛି ଦେଖାଦେଇପାରେ। ଯଦି ଶରୀରର କୌଣସି ଅଙ୍ଗରେ ଅସ୍ତ୍ରୋପଚାର ହେଇଥିଲା, ତାକୁ ନେଇ ମଧ୍ୟ କିଛି ସମସ୍ୟା ସୃଷ୍ଟି ହୋଇପାରେ ପୁନର୍ବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଚଳଚଞ୍ଚଳ ଆଜି ବହୁତ ରହିବେ, ବହୁତ ଚଳଚଞ୍ଚଳ, ସ୍ଥିରତା ମନ ଭିତରେ ଆଦୌ ରହିବ ନାହିଁ। ଏଇ କାର୍ଯ୍ୟ କରିଥିବେ, ପୁଣି ତାପରେ ଆଉ ଟିକେ ଗୋଟେ କାର୍ଯ୍ୟ କରିବେ, ବହୁତ ମୁଡ୍ ସୁଇଙ୍ଗ ହେବ ଆଜି। କିନ୍ତୁ ଯେଉଁମାନେ ମଡେଲିଂରେ ଅଛନ୍ତି, ଯେଉଁମାନେ ମିଡ଼ିଆ ସହିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଲାଇମଲାଇଟ୍ରେ ରହିବେ, ପରିବାରରୁ ଆପଣଙ୍କୁ କିଛି ସହଯୋଗ ମିଳିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟର କଷ୍ଟ ରହିଛି। ପରିବାର ଭିତରୁ କିଛି ଫାର୍ଷ୍ଟ ହାଫ୍ରେ ଭଲ ରହିବ, ସେକେଣ୍ଡ ହାଫ୍ରେ ପରିବାର ଭିତରେ ଅସନ୍ତୋଷ ଦେଖାଦେବ। ଟ୍ୟାକ୍ସର ସମସ୍ୟା ସହିତ କୌଣସି ଏକ ଅର୍ଥକୁ ନେଇ ଆପଣଙ୍କ ଭିତରେ, ପରିବାର ଭିତରେ କାହା ସହିତ କିଛି ମତଭେଦ ଦେଖାଦେଇପାରେ। କୌଣସି ପୁରୁଣା ଡକୁମେଣ୍ଟ ବା କୌଣସି ପୁରୁଣା ଫାଇଲକୁ ନେଇ କିଛି ସମସ୍ୟା ମଧ୍ୟ ପୁଣି ଉପୁଜିପାରେ। ସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, କିଛି ସେମିତି ବିବାଦ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି, ମନ ଆଜି ଉଦାସ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ମନରେ ସନ୍ଦେହ ଉପୁଜିବ, କନଫିଡେନ୍ସ କମିଯିବ, ମନ ଏବଂ ଶରୀର କିଛି ଦୁର୍ବଳ ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଚୋରି ବା ଅର୍ଥ ହାନିର ଯୋଗ ରହିଛି। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବା ନିହାତି ଜରୁରୀ, ନହେଲେ କିଛି କଷ୍ଟ ରହିଛି। ପରିବେଶରୁ ମଧ୍ୟ କିଛି ସାମାନ୍ୟ କଷ୍ଟ ଆସିପାରେ। କେହି ଆଜି ଆପଣଙ୍କର ମନର କଥାକୁ ବୁଝିପାରିବେ ନାହିଁ। ସ୍ୱାସ୍ଥ୍ୟର ପୀଡ଼ା ଯେଉଁଟାକି ଆପଣଙ୍କୁ ବେଶୀ ବେଶୀ ବ୍ୟତିବ୍ୟସ୍ତ କରିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଟିକେ ସାମାନ୍ୟ ହାଲକା ଫ୍ରି ହେବେ, କିନ୍ତୁ ଇମୋସନ୍ ଆପଣଙ୍କୁ ଆଜି ବହୁତ କଷ୍ଟ ଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଗୋଟେ ପ୍ରକାରର କଷ୍ଟ ଦୂର ହେବ, କିନ୍ତୁ ଇମୋସନ୍ ପାର୍ଟଟାକୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ରାତିରେ ଯେଉଁଟାକି ଆପଣ ବହୁତ କିଛି ଭାବିବେ, କୌଣସି ଏକ ସମ୍ପର୍କକୁ ନେଇ ଆପଣଙ୍କ ଭିତରେ ବହୁ ଚିନ୍ତା ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଖର୍ଚ୍ଚ ବହୁତ କମିଯିବ ଆଉ ଆୟଟା ବହୁତ ବଢ଼ିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ତାର ଓଲଟା ହେଇଯିବ, ଖର୍ଚ୍ଚଟା ବଢ଼ିଯିବ କିନ୍ତୁ ଧନ ଆସିବାଟା କମିଯିବ। ଫାର୍ଷ୍ଟ ହାଫ୍ରେ ଧନ ଆସିବ, ଯିବନି, ସେକେଣ୍ଡ ହାଫ୍ରେ ଧନ ଯିବ, ଆସିବନି। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବୁଲାବୁଲି, ଖୁସି, ମଜା ବହୁତ ରହିବେ। କୌଣସି ଏକ ପ୍ଲାନିଂ କରିବେ ଯେଉଁଟାକି ଫାର୍ଷ୍ଟ ହାଫ୍ରେ ଆପଣ ପ୍ଲାନିଂ କରିବେ ସେକେଣ୍ଡ ହାଫ୍ରେ କରିବା ପାଇଁ। ଫାର୍ଷ୍ଟ ହାଫ୍ର ପ୍ଲାନିଂ ଠିକ୍ ଅଛି, ସେକେଣ୍ଡ ହାଫ୍ରେ ପ୍ଲାନିଂଟା ସକ୍ସେସ୍ ହେଇପାରିବ ନାହିଁ। ସକାଳେ ଆପଣ ଯାହାକୁ ସକାଳୁ ବିଶ୍ୱାସ କରିଥିବେ, ସନ୍ଧ୍ୟାରେ ସେ ଆପଣଙ୍କୁ ଧୋକା ଦେବ। ସକାଳେ ଯିଏ ବହୁତ ମିଠା କଥା କହିଥିବ, ସନ୍ଧ୍ୟାରେ ସେ ଆପଣଙ୍କୁ ଧୋକା ଦେବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଶିକ୍ଷା, ମାନ ସମ୍ମାନ, ପ୍ରସିଦ୍ଧି, ଖାଦ୍ୟ ସବୁକିଛି ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ। ତାର ଏକ୍ଜାକ୍ଟ ଅପୋଜିଟ୍ ସେକେଣ୍ଡ ହାଫ୍ରେ ରହିଛି। ଲସ୍ କିଛି ହେବ, ଚୋରି ହେଇପାରେ। ଯେଉଁ ଖୁସି ଯିଏ ଦେଇଥିଲା ସେଇ ଖୁସିଟା ସେ ପୁଣି ସନ୍ଧ୍ୟାରେ ନେଇଯିବ, ତେଣୁ ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ବିଶେଷ ରୂପରେ ପୂଜା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ କରିବେ। ଗୋଟେ ଛୋଟ ପିଲାକୁ ଯଦି ବା କୌଣସି ଦାୟିତ୍ୱ ବି ଦିଆଯାଉଛି ନା, ସେ ବି ଆଜି ବହୁତ ଭଲ ଭାବରେ କରିବ, ବହୁତ ନିଖୁଣ। ଯଦି ଆପଣ ପଟ୍ଟଚିତ୍ର କରୁଛନ୍ତି ବା ଆପଣଙ୍କର କୌଣସି କପଡ଼ାରେ କାରିଗର ଅଛନ୍ତି, ଆପଣ କପଡ଼ାରେ ପଟ୍ଟଚିତ୍ର କରୁଛନ୍ତି, ଡ୍ରେସ୍ ଡିଜାଇନର ଅଛନ୍ତି, ଜୁଏଲାରୀ ଡିଜାଇନର ଅଛନ୍ତି, ଯେଉଁ ସବୁ ସୁନ୍ଦରତା ପ୍ରତି ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ ଭଲ ହେବ, ସମ୍ମାନ ମିଳିବ, ଅର୍ଥ ଆସିବ, ଆପଣଙ୍କୁ ନୂଆ ପ୍ରୋଜେକ୍ଟର କାର୍ଯ୍ୟ ମଧ୍ୟ ମିଳିବ। ସରକାରୀ କ୍ଷେତ୍ରରେ ଆପଣଙ୍କର ଯଦି କିଛି କାର୍ଯ୍ୟ କରିବାର ଥିଲା, ଗଭର୍ଣ୍ଣମେଣ୍ଟର ଠାରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିବାର ଥିଲା, ସେଟା ଆଜି ଆପଣଙ୍କୁ ମିଳିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସିନିୟର ଆପଣଙ୍କୁ ଆଜି ବହୁତ ଉତ୍ସାହ ଦେବେ, ପ୍ରେରଣା ମଧ୍ୟ ଦେବେ, ସହଯୋଗ ମଧ୍ୟ କରିବେ। ଜୁନିୟରମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଗୃହ ଭୂମିର ସୁଖ ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ଫାର୍ଷ୍ଟ ହାଫ୍ ଠାରୁ ଦିନ ଆହୁରି ଭଲ ଅଛି। ବନ୍ଧୁ ସହଯୋଗ ମିଳିବ। ବହୁତ ଭଲ ଖାଦ୍ୟ ଖାଇବେ ମିଳିବ ଆଜି ଆପଣଙ୍କୁ। ସୁନ୍ଦର ଖାଦ୍ୟ, ପସନ୍ଦର ଖାଦ୍ୟ ମିଳିବ ଆଜି। ଲୋକ ସମ୍ପର୍କ ବଢ଼ିବ, ଅପରଚ୍ୟୁନିଟି ଆସିବ, ଉପହାର ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ସୁଖ, ବ୍ୟବସାୟରେ ଉନ୍ନତି, ସୁନା ଅଳଙ୍କାର ମିଳିପାରେ ବା କିଣାକିଣି ମଧ୍ୟ କରିପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅଚାନକ ଭାବରେ କୌଣସି ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ଅପରିଚିତ ବ୍ୟକ୍ତି ମଧ୍ୟ ଆପଣଙ୍କ ଜୀବନରେ ଆଜି ବନ୍ଧୁ ରୂପରେ ଆସିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ କିମ୍ବା ଗୋମୂତ୍ର ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଭାଗ୍ୟର ଏକ ବଡ଼ ପରିବର୍ତ୍ତନ ଆପଣଙ୍କର ଜୀବନରେ ଘଟିବ। ଏମିତି କିଛି ଗୋଟେ ଲିଙ୍କ ଆସିବ ଯେଉଁଟାକି ଆପଣଙ୍କର ଲାଇଫର ମୂଳ ଦୁଆକୁ ହିଁ ସେ ପରିବର୍ତ୍ତନ କରିନେବ, ଯେଉଁଟାକି ନେଗେଟିଭଟାକୁ ପଜିଟିଭ କରିବ, ଆପଣଙ୍କର ବେସ୍ ବନେଇକି ଚାଲିଯିବ। କିଛି ଗୋଟେ ଅପରଚ୍ୟୁନିଟି ଏମିତି ଆସିବ ବା ଏମିତି ଏକ ଅପରଚ୍ୟୁନିଟିକୁ ଆପଣ ଭେଟିବେ। ଗୁରୁଜନଙ୍କର ଆଶୀର୍ବାଦ ବହୁତ ମିଳିବ, ଲୋକ ସମ୍ପର୍କ ବଢ଼ିବ, ଭାଗ୍ୟର ଉନ୍ନତି ହେବ। ପୂଜା ପାଠ କରିବେ, ମନ୍ଦିର ଯିବା, ଗୁରୁଜନଙ୍କର ଶରଣରେ ରହିବା, ସାକ୍ଷାତ କରିବା, ଗୁରୁଙ୍କର ଆଶୀର୍ବାଦ ମିଳିବା, ଖାଦ୍ୟ ବାଣ୍ଟିବା ବା ସେବା କରିବା, କୌଣସି ଅନାଥାଶ୍ରମ ହେଲା, କନ୍ୟାଶ୍ରମ ହେଲା, ଏସବୁ ଜାଗାକୁ ଯିବା, ଏ ଜାଗାରେ ଯାଇକି ଆପଣଙ୍କର ସବୁ ପଜିଟିଭ ଏନର୍ଜି ଓରାକୁ ଦେବା, ସେ ଜାଗାରେ ସେବା କାର୍ଯ୍ୟ କରିବା, ଏସବୁଥିରେ ଆପଣଙ୍କର ମନ ଆଜି ବହୁତ ରହିବ। ମନରେ ବହୁତ ଶାନ୍ତି ମଧ୍ୟ ଆପଣଙ୍କର ଆସିବ। ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟ ବ୍ୟସ୍ତ ଭିତରେ ରହିଯିବେ। କେଉଁଠି କେଉଁ କାର୍ଯ୍ୟ ହେବ, କାହାକୁ କେଉଁ ଦାୟିତ୍ୱ ଦିଆଯାଇଛି, ଆପଣଙ୍କୁ କେଉଁ କେଉଁ ଦାୟିତ୍ୱ ଦିଆଯାଇଛି, କ'ଣ କାର୍ଯ୍ୟ କରିବେ। ଗୋଟେ ଛୋଟ ପିଲାକୁ ଯଦି ତାଙ୍କ ଟିଚର ବି ବହୁତ ପଢ଼ାର ଦେଇଛନ୍ତି, ସେଟା ବି ସେ ସୁନ୍ଦର ଭାବରେ କରିକି ଦେଖେଇବେ। ମନ ଆଜି ବହୁତ ଖୁସି ରହିବ ଆପଣଙ୍କର, ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ଫଳ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରକୁ ଆସିବ, ଦ୍ୱନ୍ଦ୍ୱ ଆସିବ, ସନ୍ଦେହ ବଢ଼ିବ, ପାରିବାରିକ ଅଶାନ୍ତି ଦେଖାଦେବ, ଅର୍ଥର ସମସ୍ୟା, ଟ୍ୟାକ୍ସର ସମସ୍ୟା ଦେଖାଦେବ। ପରିବେଶର କିଛି ଗୋଟେ ଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ। ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଗୁରୁଜନଙ୍କର ଆଶୀର୍ବାଦ ଠାରୁ ଦୂରେଇ ରହିବେ, ପୂଜା ପାଠ ପ୍ରତି ମନରେ ଆଗ୍ରହ ବଢ଼ିବ ନାହିଁ। କିନ୍ତୁ ସେକେଣ୍ଡ ହାଫ୍ରେ ଏହାର ଧୀରେ ଧୀରେ ପରିବର୍ତ୍ତନ ଆସିବ। କୌଣସି ଏକ ବ୍ୟକ୍ତିଙ୍କୁ ଆପଣ ଭାବିଥିବେ କି ଏ ବ୍ୟକ୍ତି ମୋତେ କିଛି ସପୋର୍ଟ କରିବେନି, ବହୁତ କଷ୍ଟ ମିଳିପାରେ ନାହିଁ, ସେଇ ସମ୍ପର୍କଟା ଆଜି ଓଲଟିଯିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ ଆପଣ ମନ୍ଦିର ଯିବା, ଭଗବାନଙ୍କର ଶରଣରେ ରହିବା, ଭଗବାନଙ୍କୁ ପୂଜା ପାଠ କରିବା, ଅନ୍ୟକୁ ସତଜ୍ଞାନ ବାଣ୍ଟିବା, ଗୁରୁଜନଙ୍କର ଗହଳି ଭିତରେ ରହିବା, ଗୁରୁଜନଙ୍କର ଆଶୀର୍ବାଦ ପାଇବା, ଇଏ ସବୁ ଆପଣଙ୍କର ସେକେଣ୍ଡ ହାଫ୍ରେ ହେବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଅଟକିଥିବା ଧନ ଆପଣଙ୍କର ଆସିବ। ଯଦି ଆପଣଙ୍କର ଟ୍ରାନ୍ସପୋର୍ଟ ବିଜନେସ୍ ବା ଆପଣଙ୍କର କୌଣସି ଡାଏରୀ ଫାର୍ମ ଅଛି, ତେବେ ଏଥିରେ ଆପଣ ବହୁତ ଲାଭବାନ ରହିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ମନର ଇଚ୍ଛା ଅଭିଳାଷ ବହୁତ ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମନର ବହୁତ କିଛି ଯେଉଁଟା ମନ ଭିତରେ ଥିଲା, ଆପଣଙ୍କର ଲାଇଫ୍ ପାର୍ଟନର ହିଁ ଆପଣଙ୍କର ମନ ବୁଝି ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ବହୁତ ହେଲ୍ପ କରିବେ। ଶିକ୍ଷା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ଧୋକାର ଶିକାର ହେଇପାରନ୍ତି। ସ୍ୱାସ୍ଥ୍ୟର କିଛି ସମସ୍ୟା ଅଚାନକ ଦେଖାଦେଇପାରେ। ପତି ପତ୍ନୀ ଭିତରେ ମନୋମାଳିନ୍ୟ ଦେଖାଦେଇପାରେ। ଅର୍ଥକୁ ନେଇ ସମସ୍ୟା ସନ୍ଧ୍ୟା ପରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳିବେ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ଅଚାନକ କୌଣସି ପ୍ରୋବ୍ଲେମରେ ଆପଣ ଫସି ଯାଇପାରନ୍ତି। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 2। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ମକର ରାଶି, ଆଜି ଆପଣଙ୍କର ଖର୍ଚ୍ଚ ଆଜି ବହୁତ ରହିଛି। ଟେନସନ୍ ଭିତରେ ଆଜି ରହିବେ। ଶତ୍ରୁ ପୀଡ଼ା, ଲିଗାଲ ସମସ୍ୟା, କୌଣସି ଜିନିଷ ଚୋରି ହେଇଯିବା, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା, କୌଣସି ଜାଗାରେ ଆପଣ ଧୋକା ଖାଇଯିବା, ଅଚାନକ ଭାବରେ କୌଣସି ହଠାତ୍ କି କୌଣସି ଶରୀରରେ ରୋଗକୁ ଆପଣ ଜାଣିବେ, ଏସବୁ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ମନ ଭିତରକୁ ଆସିବା, ଇନସିକ୍ୟୁର ଫିଲ୍ କରିବା, କମ୍ଫର୍ଟ ଜୋନ୍ ଭିତରେ ରହି ନପାରିବା, ଲକ୍ଜରୀ ଲାଇଫ୍ ଠାରୁ ଆମେ ଦୂରେଇ ଯିବା, ଏସବୁ କିଛି ହେଇପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଶତ୍ରୁଠାରୁ ଦୂରେଇ ରୁହନ୍ତୁ, ସ୍ୱାସ୍ଥ୍ୟକୁ ଜଗନ୍ତୁ। ମାନସିକ ଶାନ୍ତି କେମିତି ଭାବରେ ଆପଣ ଫେରି ପାଇବେ ତା ପ୍ରତି ଆପଣ ସଜାଗ ରହିବେ, ଜାଗ୍ରତ ରହିବେ। କେମିତି ଭାବରେ ଆପଣଙ୍କର ମନ ଶାନ୍ତି ରହିବ। ବିଶେଷ ଭାବରେ ମାନସିକ କଷ୍ଟ ଅଧିକ ଦେଖାଦେଇପାରେ। ଡିଷ୍ଟର୍ବ ଆଜି ବହୁତ ରହିବେ। ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଖାଲି ଚିଡ଼ଚିଡ଼ା ଲାଗିବ, କାର୍ଯ୍ୟକୁ ଠିକ୍ ଭାବରେ କରିବାକୁ ଇଚ୍ଛା ହେବ ନାହିଁ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ଖୁସିକୁ କିଛି ମାତ୍ରାରେ ପାଇପାରିବେ। ବିଜନେସ୍ ଆପଣଙ୍କର ଭଲ ହେବ। ଧୀରେ ଧୀରେ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହୋଇପାରେ। କିନ୍ତୁ ଲାଇଫ୍ ପାର୍ଟନରଙ୍କ ସହିତ କୌଣସି ପ୍ରକାରର ଯେମିତି ଝଗଡ଼ା ନ ହେବ, ମନୋମାଳିନ୍ୟ ନ ହେବ, ତା ପ୍ରତି ଧ୍ୟାନ ରଖିବେ। ଖୁସି କିଛି ଆସିବ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। ଶିକ୍ଷା ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ଧରଣର ପରିବର୍ତ୍ତନକୁ ଆପଣ ସାମ୍ନା କରିବେ, ଯେଉଁଟା ପଜିଟିଭ ଆପଣଙ୍କ ସପକ୍ଷରେ ଯିବ। ଆଡ଼ମିସନ୍ କେଉଁଠି ହେଇଯିବ, ରେଜଲ୍ଟ ଭଲ ଆପଣଙ୍କୁ ଭଲ ଲାଗିବ, ଯେଉଁଟାକି ରେଜଲ୍ଟ ଆପଣଙ୍କ ସପକ୍ଷରେ ଆସିବ, ଭଲ ମାର୍କ ଆସିବ, ଭଲ ଗୁରୁ ପାଇବେ, ଭଲ ସ୍କୁଲ କଲେଜ ୟୁନିଭର୍ସିଟି ମିଳିଯିବ, ଆଡ଼ମିସନ୍ ବହୁତ ଭଲରେ ହେଇପାରେ ବା ଶିକ୍ଷାକୁ ନେଇ କିଛି ବାଧା ଥିଲା ସେ ବାଧା ଦୂର ହୋଇଯିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। କପଡ଼ା ବ୍ୟବସାୟ ବହୁତ ଭଲ ରହିବ। ରାଜନୀତି କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଫେରିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ କିଛି କଷ୍ଟ। ସ୍ୱାସ୍ଥ୍ୟ ଅଚାନକ ଭାବରେ ବିଗିଡ଼ି ଯାଇପାରେ। କୌଣସି ଜାଗାରେ ଆପଣଙ୍କୁ ଟଙ୍କାର କାରବାରକୁ ନେଇ କିଛି ସମସ୍ୟା ଭିତରେ ଆପଣ ପଡ଼ିପାରନ୍ତି। କିଛି ପରିସ୍ଥିତି ବିବାଦ ଭିତରକୁ ଯାଇପାରେ। ଲୋନ୍ କୁ ନେଇ ସମସ୍ୟା, ଶତ୍ରୁଙ୍କୁ ନେଇ ସମସ୍ୟା, ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଉପୁଜିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ବହୁତ ଖୁସି ରହିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବନ୍ଧୁ ସହଯୋଗ ମିଳିବ। କପଡ଼ା କିଛି କିଣାକିଣି କରିପାରନ୍ତି। ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। ଘର ସାଜସଜା କରିବେ, ଭଲ ଖାଦ୍ୟ ବନେଇବେ। ଆପଣ ଯଦି ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି ବା ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ଜବ୍ର ଦିଗ ବହୁତ ପ୍ରଶସ୍ତ ରହିବ। ଯଦି ଆପଣ ହୋଟେଲରେ ଆପଣଙ୍କର ଜବ୍ ଅଛି, ଆପଣଙ୍କୁ ଜବ୍ ଅପରଚ୍ୟୁନିଟି ମିଳିବ। ସେକେଣ୍ଡ ହାଫ୍ରେ ଲୋକ ସମ୍ପର୍କ ବଢ଼ିବ, ଖୁସିଟା ଦୁଇଗୁଣା ବଢ଼ିଯିବ। ନିଜର ମା ଏବଂ ସନ୍ତାନକୁ ନେଇ ବହୁତ ପଜିଟିଭ୍ ରହିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବହୁତ ଭଲ ସାଥୀ ସାଙ୍ଗ ଏସବୁଙ୍କ ଗହଣରେ ଆପଣ ରହିବେ। ବହୁତ ଦୁଃଖ ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଅର୍ଥ ଆସିବ, ବହୁତ ବଡ଼ ସମସ୍ୟାରୁ ଆପଣ ବାହାରି ଆସିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠାରୁ ଆହୁରି ବେଶୀ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ କୃଷ୍ଣଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।